ତ ଫାଇନାଲି ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ହରର ମୁଭି ଯାହାର ନାଁ ଶେଷ ରାତି। ଆଉ ଟ୍ରେଲର ଆସିଲା ପରେ ମୋର ପର୍ସନାଲି ବହୁତ ହି ଭଲ ଲାଗିଥିଲା। ମୁଁ ତା ରିଭ୍ୟୁ ଭିଡ଼ିଓ ବି ବନେଇଥିଲି। ଆଜିର ଭିଡ଼ିଓ ମୁଁ କନଫର୍ମ ରିଲିଜ୍ ଡେଟ୍ କହିବି। ଆଉ କିଛି ଲୋକ ଟ୍ରେଲର ଦେଖିଲା ପରେ କହୁଥିଲେ ଏଇଟା କପି ହେଇପାରେ କାଞ୍ଚନ ମୁଭିରୁ, ନହେଲେ ଲକ୍ଷ୍ମୀ ବମ୍ ମୁଭିରୁ, କାରଣ ସେ ଲକ୍ଷ୍ମୀ ବମ୍ଟା ହିଁ କାଞ୍ଚନରୁ କପି ହେଇଥିଲା। ତ ସେ ମୁଁ କହିବି ସେଟା କପି ହେଇପାରେ କି ନାହିଁ ଆଜିର ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ।
कोई तरीका है भीख मांगने का?
ତ ଶେଷ ରାତି ମୁଭିଟି ଅନାସ୍ମିସ୍ ପ୍ରଡକ୍ସନ୍ ତରଫରୁ ଆସିବାକୁ ଯାଉଛି। ଏଥିରେ ଡାଇରେକ୍ଟର ଅଛନ୍ତି ଅମରେଶ ପଟି। ତ ଫାଷ୍ଟ କଥା ଏଇଟା କପି କି ନାହିଁ କଞ୍ଚନା ମୁଭି କୁହ କି ଲକ୍ଷ୍ମୀ ବମ୍ ମୁଭିରୁ? ତ ମୁଁ କହିବାକୁ ଚାହୁଁଛି, ଲକ୍ଷ୍ମୀ ବମ୍ କଞ୍ଚନା ମୁଭିରେ ବହୁତ ହି ବଡ଼ ସୁପରହିଟ୍ ଫିଲ୍ମ ଥିଲା କଞ୍ଚନା। ତାକୁ ନେଇକି ଲକ୍ଷ୍ମୀ ବମ୍ ହେଲା। ତାକୁ ପର୍ସନାଲି ବହୁତ ଲୋକ 100 ଥର ଦେଖିବେଣି ସେ ଫିଲ୍ମକୁ। ଟିଭିରେ ତ 1000 2000 ଥର ସେ ଫିଲ୍ମ ଦେଇଥିବ। ଆଉ ସେହିପରି ସୁପରହିଟ୍ ଫିଲ୍ମକୁ କୌଣସି ବି ଡାଇରେକ୍ଟର ଚାହିଁବନି କି ତାକୁ କପି କରିବ। ତ ମୁଁ ଯେଉଁମାନଙ୍କ ଡାଉଟ୍ ଅଛି ମନରେ ଏଇଟା କଞ୍ଚନା ମୁଭିରୁ କପି ହେଇତ, ମୁଁ କହିବାକୁ ଏଇଟା ବିଲକୁଲ ବି କଞ୍ଚନା ମୁଭିରୁ ତ କପି ନୁହଁ। ଏବେ କଥା ହେବା ରିଲିଜ୍ ଡେଟ୍ ଉପରେ। ଅଫିସିଆଲି କନଫର୍ମେସନ୍ ଆସିଯାଇଛି କି ରିଲିଜ୍ ହେବାକୁ ଯାଉଛି 5 ଅଗଷ୍ଟ। ହଁ, 2 ଦିନ ପରେ, 2 ଦିନ ପରେ ରିଲିଜ୍ ହେବାକୁ ଯାଉଛି। ଏବେ ସେଟା ଆନାଉନ୍ସମେଣ୍ଟ ହେଲା। ମୋ ହିସାବରେ ଆଉ ଟିକେ ଲେଟ୍ କରିପାରିଥାନ୍ତେ, ଜଲ୍ଦି ଆନାଉନ୍ସମେଣ୍ଟ ବି କରିପାରିଥାନ୍ତେ। ସେମାନେ ବହୁତ ଜଲ୍ଦି କରିଛନ୍ତି, କାରଣ 11 ତାରିଖ ଆସିବାକୁ ଦୁଇଟି ବଡ଼ ବଡ଼ ବଲିଉଡ଼ ମୁଭି, ହଲିଉଡ଼ କ'ଣ କହିଲେଣି?
अरे, कहना क्या चाहते हो?
ଦୁଇଟା ବଡ଼ ବଡ଼ ବଲିଉଡ଼ ମୁଭି ଆସିବାକୁ ଯାଉଛି, ଯାହା ଲକ୍ଷ୍ୟା ବର୍ଣ୍ଣନ ଆଉ ଗୋଟେ ଅଛି ଲାଲ ସିଂ ଚଡ୍ଡା। ଦୁଇଟା ଯାକ ତ ବୟକଟ୍ ଟ୍ରେଣ୍ଡ ଚାଲିଛି। ଆଉ ସେଇଟା ଏତେ ପପୁଲାର ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ଆ ଉପରେ ଇଫେକ୍ଟ ପକେଇପାରେ। ସେଥିପାଇଁ ମାନେ ବହୁତ ଜଲ୍ଦି ରିଲିଜ୍ କରିଦେଲେ ମୋ ହିସାବରେ। ଆଉ ଟିକେ ଡିଲେ କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଭଲସେ ପ୍ରମୋସନ୍ କରିକି। ଆପଣଙ୍କୁ କ'ଣ ଲାଗୁଛି ଏହା ଉପରେ? ଆପଣ ଦେଖିବାକୁ ଯିବେ କି ନା ଶେଷରେ ଟିକେ କମେଣ୍ଟରେ ଲେଖନ୍ତୁ। ଆଉ କୌଣସି ମୁଭିକୁ ପୂର୍ବରୁ ଜଜ୍ କରନ୍ତୁନି, ଏଇଟା କପି କି ନୁହଁ। ତା ଟ୍ରେଲର ଦେଖି କେବେ ଜଜ୍ କରିବେନି, କାରଣ କିଛି ଲୋକ ଅରିଜିନାଲ୍ କରିଥାନ୍ତି, ତାଙ୍କ ବହୁତ ମେହନତ ଲାଗିଥାଏ। ଏହିପରି କପି କପି କଲେ ତାଙ୍କୁ ନିଶ୍ଚୟ ବାଧେ। ତ ଫିଲ୍ମକୁ ଆସ ଦେଖନ୍ତୁ, ତାପରେ ହିଁ ତାକୁ ଜଜ୍ କରନ୍ତୁ। ଏତିକି କହିବାକୁ ଚାହିଁବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ମୁଭି ଦେଖିବାକୁ ଯିବି କି ନାହିଁ ଆପଣ କମେଣ୍ଟରେ ଲେଖିପାରିବେ। ଇନଷ୍ଟାଗ୍ରାମ ଫଲୋ କରନ୍ତି, କାହିଁ ଫଲୋ କରନ୍ତି? ଜଲ୍ଦି ଫଲୋ କରନ୍ତୁ ଜଲ୍ଦି ଅପଡ଼େଟ୍ ପାଇବା ପାଇଁ। ଇନଷ୍ଟାଗ୍ରାମ ଆଡ୍ରେସ୍ ଜଲ୍ଦି ଯାଇକି ମୋତେ ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବି ଭଲ ଭିଡ଼ିଓ। ସେ ପର୍ଯ୍ୟନ୍ତ bye bye, thanks for watching.